Hi friends, welcome to Odisha Communication. Friends, ଯେଉଁ ପିଲାମାନେ ମେଟ୍ରିକ୍ ଏକ୍ଜାମିନେସନ୍ 2020ରେ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣଙ୍କର ଯେଉଁମାନେ ରେଗୁଲାର ପିଲା, ସେମାନଙ୍କର ଆସିସାରିଛି। ଏହା ସହିତ ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ମଧ୍ୟ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଛି। ଏବଂ ଯେଉଁ ପିଲାମାନେ ଓପନ୍ ସ୍କୁଲିଂରେ ବା ଷ୍ଟେଟ୍ ଓପନ୍ ସ୍କୁଲିଂରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ମୁଁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପିଲାମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେନି, ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣ ଗୋଟେ ନୋଟିଫିକେସନ୍ ବାର୍ରେ ସ୍କ୍ରଲିଂ ହେଉଛି। ଦେଖନ୍ତୁ, ଆପଣଙ୍କର "Admit card for appearance the annual examination 2020", ଆପଣ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ କେବଳ ସ୍କୁଲ କର୍ତ୍ତୃପକ୍ଷ ଡାଉନଲୋଡ଼୍ କରିପାରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ଆସିବ ଏଣ୍ଟର ସ୍କୁଲ କୋଡ଼୍, ଯାହାକି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରତ୍ୟେକ ସ୍କୁଲକୁ ଗୋଟେ କୋଡ଼୍ ଏବଂ ଏହା ସହିତ ଗୋଟେ ପାସୱାର୍ଡ଼ ଦେଇଥାଏ। ସେଇଟା ହେଉଛି ସ୍କୁଲର ID ଏବଂ ପାସୱାର୍ଡ଼ ବୋଲି କୁହାଯାଏ। ଯେଉଁଠି ଆପଣଙ୍କର 10 କ୍ଲାସ୍ ଅଛି, ପ୍ରଥମେ ସ୍କୁଲରେ କୋଡ଼୍ ଦେବା ପାଇଁ ପଡ଼ିବ, ତାପରେ ସ୍କୁଲ ପାସୱାର୍ଡ଼ ଦେଇ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କ ସ୍କୁଲରେ ଯେତେ ବି ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ ପିଲାମାନେ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ସେଠାରେ ମିଳିଯିବ ଏବଂ ଆପଣମାନେ ଏହାକୁ ଡାଉନଲୋଡ଼୍ କରି ନିଜର ପିଲାମାନଙ୍କୁ ଦେଇପାରିବେ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଇନଫର୍ମେସନ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ସ୍କୁଲରେ ମିଳିଯିବ ନିଜର ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପିଲାମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ଆଡ଼ମିସନ୍ କରୁଛନ୍ତି, ଯାହାକୁ କି ପତ୍ର ବିନିମୟ ଶିକ୍ଷା କୁହାଯାଏ, ମେଟ୍ରିକ୍ ଏକ୍ଜାମିନେସନ୍, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଦେଇପାରିବେ। ନିଜର UIN number ଦେବେ, ଏହା ସହିତ ନିଜର ନେମ୍ ଏବଂ ନିଜର ଫାଦର୍ସ ନେମ୍ ଦେଇ ନିଜେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସ, ଯାହାକୁ କି ପତ୍ର ବିନିମୟ ଶିକ୍ଷା ବୋଲି କୁହାଯାଏ, ଯାହାକୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନେ ଆନୁଆଲ୍ ରେଗୁଲାର ଏକ୍ଜାମିନେସନ୍ ଦେବେ, ସେମାନେ ଆଡ଼ମିଟ୍ କାର୍ଡ଼ ନିଜେ ନିଜେ ଡାଉନଲୋଡ଼୍ କରିପାରିବେନି। ଏହା ସହିତ ଯେଉଁମାନେ ଷ୍ଟେଟ୍ ଓପନ୍ ସ୍କୁଲିଂରେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେନି, ଯାହାକି ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରି ସେମାନଙ୍କୁ ଦେବେ। ଏହା ସହିତ ଫ୍ରେଣ୍ଡସ୍, ଓପନ୍ ସ୍କୁଲିଂରେ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଓପନ୍ ସ୍କୁଲିଂରେ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ଆପଣ ଲଗ୍ଇନ୍ କରିନେବେ ଏବଂ ଆପଣଙ୍କ ଯେତେ ବି ଆପଣଙ୍କ ଓପନ୍ ସ୍କୁଲିଂରେ ପିଲାମାନେ ଆଡ଼ମିସନ୍ ହେଇଥିବେ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ଫ୍ରେଣ୍ଡସ୍, ଏହିପରି ଭାବରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରି ପିଲାମାନଙ୍କୁ ଦେଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।